ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଜି ଲଞ୍ଚରେ ବନଉଛି ଚାଣ୍ଟି ଶାଗ, ମାନେ ସମ୍ବଲପୁରୀ ଭାଷାରେ ଚାଣ୍ଟି ଶାଗ କୁହନ୍ତି, ବଟ୍ ଆମର ଓଡ଼ିଆରେ ପିମ୍ପିଡ଼ି ଶାଗ କୁହନ୍ତି। ମାନେ ଆମ ଏରିଆରେ, ଆମ ମୟୂରଭଞ୍ଜିଆରେ ପିମ୍ପିଡ଼ି ଶାଗ କୁହନ୍ତି, ବଟ୍ ଆଉ କୁଆଡ଼େ କୁଆଡ଼େ କେମିତି କ'ଣ କୁହନ୍ତି ଶାଗ ମୁଁ ଜାଣିନି ନାଁଟା। ତ କାଲି ମାର୍କେଟ ଯାଇଥିଲି, ମାର୍କେଟରୁ ଆଣିକି ଆସିଥିଲି। କାଲି ତ ରାନ୍ଧି ନଥିଲି, ବଟ୍ ଆଜି ରୋଷେଇ କରିବି। ଆଉ ତ କେମିତି କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି, ମାନେ ମୋ ମା ମାନେ କେମିତି ରୋଷେଇ କରନ୍ତି ଆମ ଗାଁରେ, ତ ସେଇ ପ୍ରଣାଳୀରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଉ ଷ୍ଟାର୍ଟ କରିବା କେମିତି କ'ଣ ରୋଷେଇ କରିବେ। 2 ମିନିଟ୍ର ଭିଡ଼ିଓ, ଆଉ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି କ'ଣ ହେଇଛି କମେଣ୍ଟ ଜଣାଇବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ରଖୁଛି, ଦେଖିବା ଆମର ରେସିପି ଚାଣ୍ଟି ଶାଗର। ସମ୍ବଲପୁରୀ ଭାଷାରେ ଚାଣ୍ଟି ଶାଗ କୁହନ୍ତି। ଏପଟେ ଆସିକି ହିଁ ମୁଁ ଚାଣ୍ଟି ଶାଗ ବୋଲି ଶୁଣିଛି, ବଟ୍ ଆମ ଆଡ଼େ ପିମ୍ପୁଡ଼ି ଶାଗ କୁହନ୍ତି। ଆଉ ତମ ଆଡ଼େ କ'ଣ କ'ଣ କୁହନ୍ତି, ମୋତେ କମେଣ୍ଟ ଜଣାଇବେ। ତ ଚାଲ, ବେଶୀ ବକର ବକର ନ ହେଇକିରି ରୋଷେଇ କରିବା। ଆଉ ବହୁତ ମିନି ବ୍ଲଗ୍, ଛୋଟିଆ ବ୍ଲଗ୍ଟେ, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନେ ବି ଥରେ ରୋଷେଇ କରିକି ଟ୍ରାଏ ମାନେ ରୋଷେଇ କରିକି ଖାଆନ୍ତୁ, ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ଜଣାଇବେ। ଏଇ ସିଜନରେ ନା ବହୁତ ମିଳେ, ଡିସେମ୍ବର, ଜାନୁଆରୀ, ଫେବୃଆରୀ ତ ବହୁତ ମିଳେ। ତ ଡିସେମ୍ବର ମିଳେ, ବଟ୍ ସେତେବେଳେ ଛୋଟ ଛୋଟ ମିଳେ, ତ ମୋତେ ଆଣିକି ମାନେ ବାଛିବା ପାଇଁ ଟିକେ ଟାଇମ୍ ଲାଗେ କିନି, ସେଥିପାଇଁ ଇଚ୍ଛା ଲାଗେନି। ତ ଏଇ ମାସରେ ମୁଁ ଏଇଟା ଫାଷ୍ଟ ଆଣିଛି, ଏ ବର୍ଷର ଫାଷ୍ଟ ଆଣିକିନା ଖାଉଛୁ। ତ ମୋତେ ବହୁତ ଟେଷ୍ଟି ଲାଗିଲା, ବହୁତ ଖୁସି ବି ଲାଗିଲା। ଖାଇଲା ବେଳକୁ ବହୁତ ମନ ଶାନ୍ତି ପୁରା, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଦେଖିବି କେମିତି କ'ଣ ରୋଷେଇ କରୁଛି, ଆଉ ଆପଣମାନେ ବି ଦେଖନ୍ତୁ। ତ ଫ୍ରେଣ୍ଡ, ସବସେ ପହଲେ ତ କଢ଼ା ବସେଇ ଦେଇଛି। ଦେଖନ୍ତୁ, କଢ଼ା ବସେଇ ଦେଲା ପରେ କଢ଼ାକୁ ଗରମ କରିବାନି। ସେଇଠି ଚାଣ୍ଟି ଶାଗକୁ ମୁଁ ଧୋଇକି ରଖିଦେଇଥିଲି, ତ ତାକୁ ପକାଇ ନେବା ଟିକେ। ଆଉ ଭାତ ମୁଁ ଏବେ ଜଷ୍ଟ ରାନ୍ଧିକି ଓହ୍ଲେଇଛି। ଆଉ ତୋରାଣୀ ପାଣି, ଗରମ ତୋରାଣୀ ପାଣି ଏଡ଼୍ କରିବେ, ଥଣ୍ଡା ତୋରାଣୀ ପାଣି ବିଲକୁଲ ବି ଏଡ଼୍ କରିବେନି। ଆଉ କଞ୍ଚା ପାଣି ଏଡ଼୍ କଲେ ନା ତା'ର ଗ୍ରେଭିଟା ପତଳା ହେଇଯାଏ। ତ ସେଥିପାଇଁକି ମାନେ ଭାତ ପାଣି ୟୁଜ୍ କରନ୍ତି, ତୋରାଣୀ ପାଣି ୟୁଜ୍ କରନ୍ତି। ତ ମୋ ମା' ଘରେ ତ ସେମିତି ରୋଷେଇ କରନ୍ତି। ଆପଣମାନେ କେମିତି ରୋଷେଇ କରନ୍ତି, ମୋତେ କମେଣ୍ଟ ଜଣାଇବେ। ମୁଁ ମୋ ମାଆଠୁ ଶିଖିଛି, ଆଉ ମୋ ଶାଶୁ ଘରେ ବି ସେମିତି ରୋଷେଇ କରନ୍ତି। ମୋ ଶାଶୁ ମାଆକୁ ଦେଖିଛି ଥରେ, ଆଉ ସେମିତି ରୋଷେଇ କରୁଥିଲେ। ତାପରେ ଦେଖନ୍ତୁ, ମୁଁ ଅଧା ଗିନା ପାଖାପାଖି, ଗରମ ଥିଲା, ବହୁତ ଗରମ ଥିଲା, ତ ତୋରାଣୀ ପାଣି ନେଇଛି। ଆଉ ଟିକେ ହାଲକା କଞ୍ଚା ପାଣି ବି ଢାଳିବେ, ନହେଲେ ବେଶୀ ବହଳିଆ ହେଇଯିବ ତୋରାଣୀ ପାଣିଟା। ଏମିତି ତ ଆମର ବହଳିଆ ଅଛି କି ନି। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗିଲା ହେଇଗଲାନି। ଦେଖୁ ଦେଖୁ 2 ମିନିଟ୍ରେ ଗିଲା ହେଇଯାଏ, ଖାଲି ଫୁଟିବା ଟାଇମ୍। ତ 2 ମିନିଟ୍ ତାକୁ ଫୁଟେଇବା ଆମେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଫୁଟି ଯାଉଛି। ଗୋଟେ ଗୋଟେ ଚାଣ୍ଟି ଶାଗ ଗୋଟେ ନା ସିଝେନି, ଗିଲେନି। ଆଉ ଏଇ ଶାଗଟା ମୁଁ ଦେଖନ୍ତୁ ଗିଲିବ କି ନାହିଁ, ସିଝିବ କି ନାହିଁ ଭାବୁଥିଲି, ବଟ୍ ସାଙ୍ଗେ ସାଙ୍ଗେ ଯେମିତି ଫୁଟିକି ଉଠିଲା, ସେମିତି ହିଁ ସିଝିଗଲା। ତ ଆଉ ଟିକେ ତାକୁ କରିବା, ଇଏ ସିଝେଇବା, ପତ୍ର ଯେମିତି ଗିଲା ହେଇଯିବ, ତାପରେ ଯାଇକିନା ଆମେ ଛୁଙ୍କା ଛୁଙ୍କି କରିବା। ଦେଖନ୍ତୁ, ଏଠି ମୁଁ ଲୁଣ ଫୁଣ କିଛି ବି ଆଡ଼୍ କରିନି, ବଟ୍ ଖାଲି ସିଝେଇଛି। ଆଉ ଏପଟେ ମୁଁ ଛୁଙ୍କ ଦେବି ରସୁଣରେ। ମୋତେ ଶାଗରେ ନା ରସୁଣ ହିଁ ଭଲ ଲାଗେ, ପିଆଜ ବାଗରେ କିଛି ଭଲ ଲାଗେନି। ତ ରସୁଣକୁ ଛଡ଼େଇ ଦେଉଛି 2-3 କୋଲା, ବେଶୀ ହେଇଯିବ 2-3 କୋଲା ବି। ମୋତେ ଟିକେ, ଆପଣମାନେ ଯେମିତି ଖାଆନ୍ତି ରସୁଣ, ସେତିକି ହିସାବରେ ଦେବେ। ମୋତେ ତ ଟିକେ ରସୁଣ ବେଶୀ ଖାଇବା ପାଇଁ ପସନ୍ଦ ତରକାରୀରେ, ତ ମୁଁ ଟିକେ ବେଶୀକିରି ଏଡ଼୍ କରୁଛି, ନହେଲେ ବହୁତ ଅଳ୍ପ ଚାଣ୍ଟି ଶାଗ। ଦେଖନ୍ତୁ, ଏଇ ଶାଗଟା ନା ମୁଁ 10 ଟଙ୍କାର ଆଣିଥିଲି। ତ 2 ଜଣ ଖାଇବା ପାଇଁ ଠିକ୍ ହେବ, ବଟ୍ ବେଶୀ ଥିବେ ହେଲେ ଘରେ ଟିକେ ବି ହେବନି, କାହାକୁ ବି ପୁରିବନି। ଆଉ ଏମିତି ଯଦି ପେଟ ପୁରା ମାନେ ସାଟିସ୍ଫାଏ ଖାଇବା ପାଇଁ ଖୋଜିବ, ତାହେଲେ ଜଣେ ହିଁ ଖାଇଲେ ଯାଇକିରି ହେବ, ସେଇଭଳିଆ। ତ ଦେଖନ୍ତୁ, ରସୁଣ ଗୁଡ଼ାକୁ ମୁଁ ଏକା ସାଙ୍ଗେ କୁଟି କୁଟି ଦେବି ଟିକେ, ତାପରେ ଛୁରୀ ସାହାଯ୍ୟରେ କାଟି ନେବା, ଚୁନ ଚୁନ କରିକିନା କାଟି ନେବା। ତ ବହୁତ ରେଟ୍ ଏପଟେ ବିକୁଛନ୍ତି, ମାନେ ଯେଉଁ ଏଇଟା ଚାଣ୍ଟି ଶାଗ ନା ସବୁ ଏରିଆରେ ଆମର ମିଳେ। ଯୁଆଡ଼େ ଯୁଆଡ଼େ ଆମର ଚାଷ କରାହେଉଛି, ଯେଉଁ ଦେଶରେ ଚାଷ କରାହେଉଛି, ସେପଟେ ବି ମିଳେ। ତ ଏଇଟା ଚାଷ ଜମିରେ ହିଁ ହୁଏ, ୟା ତ ଗହମ ଚାଷ, ଧାନ ଚାଷ ୟା ସବଜି ଚାଷ ଗୁଡ଼ାକରେ ବି ମାନେ ଏଇ ମାସରେ ହୁଏ। ତ କାଲି ଏ ବର୍ଷର ଏଇଟା ଫାଷ୍ଟ ଟାଇମ୍ ଆମେ ଆଣିଛୁ। ତ ଆଣିନଥିଲି କେବେ ବି। ଏତେ ରେଟ୍ ବି ହେଇଯାଇଥିଲା, ପୁଣି ଛୋଟ ଛୋଟ ହେଇଯାଇଥିଲା ତା'ର ପତ୍ର ଗୁଡ଼ାକ, ତ ବାଛିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁକିନା ଆମେ ଆଣୁନଥିଲି। ବଟ୍ ଏଇଟା କାଲି ଯାଇଥିଲି ମାର୍କେଟ, ଦେଖିଲି, ଦେଖିଲା ବେଳକୁ ଭାବିଲି ଚାଲ ନେଇକି ଯିବି। ବେଶୀ ବୁଢ଼ା ହେଇଗଲେ ବି ଟିକେ ପିତା ପିତା ଲାଗେ, ତ ଭଲ ଲାଗେନି ଖାଇବା ପାଇଁ। ଆମ ଗାଁ ଆଡ଼େ ତ ବିଲ ଅଛି ପାଖରେ, ମାନେ ଆମ ନିଜ ବିଲ ଗୁଡ଼ାକରେ, ସେଇଗୁଡ଼ାକରେ ହୁଏ, ତ ସେଇଗୁଡ଼ାକରୁ ତୋଳି ଆଣିକିନା ମାନେ ଖାଉ। ବଟ୍ ଏଠି ତ ସେମିତି ହୁଏନି ନା। ଦେଖନ୍ତୁ, ଆମର ଏପଟେ ରସୁଣ ଆଉ ଟମାଟୋ କାଟୁ କାଟୁ ଚାଣ୍ଟି ଶାଗ ବି ହେଇଗଲାଣି, କେତେ ସୁନ୍ଦର ଗିଲିଗଲାଣି ଦେଖନ୍ତୁ। ତ ଏଠି କଞ୍ଚା ପାଣି ଟିକେ ଢାଳିବେ ନିହାତି, ଆଉ ତୋରାଣି ପାଣି ଦେଲେ ନା ଗରମ ପାଣି ହିଁ ଏଡ଼୍ କରିବ, ଥଣ୍ଡା ପାଣି ବିଲକୁଲ ବି ନାହିଁ। ଆଉ ଦେଖନ୍ତୁ ହେଇଗଲାଣି, ମୁଁ ଗୋଟେ ଗିନାରେ କାଢ଼ି ନେବି। ଗୋଟେ ଗିନାରେ କାଢ଼ି ନେଲା ପରେ ସେ କଡ଼ାକୁ ଆଉ ଥରେ ଗରମ କରିନେବା ଦୁବାରା। ଗରମ ହେଲା ପରେ 1 ଚାମଚ ପାଖାପାଖି ତେଲ ଦେବା। ଆଉ ତେଲ ଗରମ ହେଲା ପରେ କ'ଣ ଦେବା ଆପଣମାନଙ୍କୁ ଜଣାଉଛି। କିଛି ତ ଦେବାନି ସେମିତି, ଖାଲି ଶୁଖିଲା ଲଙ୍କା ଫାଳେ ଦେବା। ବାବୁ ବି ଖାଏ, ବାବୁର ବହୁତ ଫେଭରାଇଟ୍, ତ ସେଥିପାଇଁକି ମୁଁ ଗୋଟେ ଲଙ୍କା ହିଁ ପକାଉଛି। ଗୋଟେ ଲଙ୍କାରେ ବି ବହୁତ ରାଗ ହେଇଥିଲା। ଆପଣମାନେ ଚାହିଁଲେ ପକାଇ ବି ପାରନ୍ତି, ନ ବି ପାରନ୍ତି, ନହେଲେ 2 3ଟା ବି ପକାଇ ପାରନ୍ତି, ଟିକେ ରାଗ ରାଗ ଖାଇବ ହେଲେ। ତ ଗୋଟେ ପକାଇଥିଲେ ବହୁତ ରାଗ ହେଇଯାଇଥିଲା, ଅଳ୍ପ ଟିକେ ତରକାରୀ ହେଇଥିଲା ନା। ତ ଦେଖନ୍ତୁ ରସୁଣ ପକାଇଦେଲି। ରସୁଣ ପକାଇଦେଲା ପରେ ଟିକେ ଲାଲ କଲର୍ ହେଇଯିବା ପର୍ଯ୍ୟନ୍ତ ଆମେ ଭାଜିବା ରସୁଣକୁ। ତାପରେ ଟମାଟୋ ଦେବା। କିଏ କିଏ ଏଇ ଶାଗ ଖାଇଛନ୍ତି ଆଉ ଦେଖିଛନ୍ତି ମୋତେ କମେଣ୍ଟରେ ନିହାତି ଜଣେଇବେ। ମୋତେ ତ ବହୁତ ପସନ୍ଦ ଏଇ ଶାଗ, ମୋର ପୁରା ଫେଭରାଇଟ୍ ଏଇ ଶାଗ, ଚନା ଶାଗ ସେସବୁକୁ ନା ମୋତେ ବହୁତ ଫେଭରାଇଟ୍। ଆମ ଆଡ଼େ ନ କିଣିକି ବି ଆମେ ନିଜେ ମାନେ ତୋଳି ଆଣିକି ଖାଉ ବିଲଗାରେ। ତ ଟାଉନରେ ରହିଲା ବେଳକୁ କିଛି ମିଳୁନି, ତ କ'ଣ କରିବା, କିଣିକି ଖାଇବା ପାଇଁ ପଡ଼ୁଛି। ତ ଦେଖନ୍ତୁ ଟମାଟୋ ତା ଭିତରେ ପକାଇଦେଲିନି। ଟମାଟୋକୁ ଟିକେ ଲୁଣ ବି ପକାଇଦେବା। ଲୁଣ ଆଗରୁ ପକେଇନି, ଶାଗରେ ବି ପକେଇନି, ତ ସେଇ ହିସାବରେ ଆମେ ଲୁଣ ପକାଇ ନେବା। ଟମାଟୋକୁ ହାଲକା ଭାଜି ନେବା। ଟମାଟୋ ଆମର ସିଝିଲା ପରେ ହିଁ ଶାଗକୁ ଦେବା। ଦେଖନ୍ତୁ ଟମାଟୋକୁ ମୁଁ ଭାଜି ଦେଲିନି, ଟିକେ ଟିକେ ସିଝିଗଲାଣି ଟମାଟୋ। ତାପରେ ଆମର ଶାଗକୁ ଏଡ଼୍ କରିନେବା। ଦେଖନ୍ତୁ କେତେ ଟିକେ ଶାଗ ହେଇଗଲା ନା, ତ 2 ଜଣ ଚଳିବ, ବଟ୍ ଲଞ୍ଚରେ ମୁଁ ଆଣିଥିଲି, ଖାଇଲୁ। ଆଉ ଆମର କୋବି ତରକାରୀ ହେଇଥିଲା, ଭାତ କୋବି ତରକାରୀ ସବୁ ରାନ୍ଧି ସାରିଥିଲି। ଭିଡ଼ିଓ କରିବା ଚକରେ ଏଇଟା ମୁଁ ଲେଟ୍ରେ ରୋଷେଇ କରୁଛି ଶାଗଟାକୁ। ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି ଆମର ହେଇଗଲା ନା, ମସ୍ତ ଲାଗୁଛି ପୁରା, ଆଉ ବହୁତ ଟେଷ୍ଟି ବି ଲାଗୁଥିଲା ଖାଇଲା ବେଳକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଏଠି ନା ବେଶୀ ବହଳିଆ ହେଇଯାଇଥିଲା, ତ ଆଉ ଟିକେ କଞ୍ଚା ପାଣି ବି ମୁଁ ଏଡ଼୍ କରିଦେଲି। ଟିକେ ଫୁଟିଲେ ଟମାଟୋ ସାଙ୍ଗରେ ଶାଗକୁ ବି ଟିକେ ଇଏ ହେଇଯିବ, ନହେଲେ ଟିକେ କଷା କଷା ବି ଲାଗେ ଶାଗ ଗୁଡ଼ାକ, ଗୋଟେ ଗୋଟେ ଶାଗ ଗୁଡ଼ାକ, ସବୁ ଶାଗ ନାହିଁ ତ ଗୋଟେ ଗୋଟେ ଶାଗ। ଦେଖନ୍ତୁ ଗ୍ୟାସ୍କୁ ବନ୍ଦ କରିଦେବା, ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଦେଖିବା କେତେ ସୁନ୍ଦର ଆମର ବହଳିଆ ହେଇଛି, ଗ୍ରେଭି ହେଇଛି, ମସ୍ତ ହେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ନ୍ୟୁ ଅଛନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛି, bye bye, thanks for watching. ମସ୍ତ ଲାଗୁଛି ନା? ଚାଲନ୍ତୁ ଖାଇବା ଆଗ।